ତୁରୁମୁଙ୍ଗା:ଦୁର୍ଘଟଣାରେ ୨ ଯୁବକ ଗୁରୁତର। କେନ୍ଦୁଝର ଜିଲ୍ଲା ଜାତୀୟ ରାଜପଥ 49ର ତୁରୁମୁଙ୍ଗା ନିକଟରେ ଥିବା ଝାରବେଡ଼ା ଛକ ନିକଟରେ ସଡ଼କ ଦୁର୍ଘଟଣା ହୋଇଛି। ଯୁବକ ଦ୍ୱୟ କେନ୍ଦୁଝର ଆଡ଼ୁ ମୟୂରଭଞ୍ଜ ଆଡ଼କୁ ସ୍କୁଟିରେ ଯିବା ସମୟରେ ଝାରବେଡ଼ା ଛକ ନିକଟରେ ଥିବା ଡିଭାଇଡରକୁ ଧକ୍କା ଦେଇଥିଲେ। ସେମାନେ ପ୍ରଚୁର ମଦ୍ୟପାନ କରି ସ୍କୁଟି ଚଳାଉଥିବାରୁ ଏହି ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକେ ଓ ତୁରୁମୁଙ୍ଗା ପୋଲିସ ଯୁବକମାନଙ୍କୁ ଉଦ୍ଧାର କରି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ହସ୍ପିଟାଲକୁ 108 ଆମ୍ବୁଲାନ୍ସ ଯୋଗେ ପଠାଇଥିଲେ। ତୁରୁମୁଙ୍ଗା ପୋଲିସ ସ୍କୁଟିକୁ ଜବତ କରି ରଖିଛି। ଯୁବକମାନେ ଜାମିତି ଗ୍ରାମର ବୋଲି ଜଣାପଡ଼ିଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତୁମେ ତ ଜାଣିବ ଶଳା, ମଦ ଖାଇକି ଶଳା ମରୁଛ ଶଳା ମାନେ ଯେତେବେଳେ ଜଣେ।